ଟ୍ୱିନ୍ ବ୍ଲାଷ୍ଟରେ ଥରିଲା ଜମ୍ମୁର ନରୱାଲା। 30 ମିନିଟ୍ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣରେ 7 ଆହତ। ସକାଳେ ଜମ୍ମୁର ଶିଳ୍ପାଞ୍ଚଳ ନରୱାଲରେ ବିସ୍ଫୋରଣ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜମ୍ମୁରେ ଭାରତ ଯୋଡ଼ ଯାତ୍ରା ବେଳେ ବିସ୍ଫୋରଣ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିସ୍ଫୋରଣ ପରେ ଘଟଣାସ୍ଥଳକୁ କର୍ଡନ କରି ତଦନ୍ତ ଆରମ୍ଭ କରାଯାଉଛି। ଫୋରେନ୍ସିକ୍ ଏକ୍ସପର୍ଟ ପହଞ୍ଚି ମଧ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ସର୍ଚ୍ଚ ଅପରେସନ ଆରମ୍ଭ କରି ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣ ନେଇ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବାକୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଉପରାଜ୍ୟପାଳ। କିଛିଦିନ ତଳେ ଉଦ୍ଧମପୁରରେ ହୋଇଥିବା ବିସ୍ଫୋରଣ ସହ ସାମଞ୍ଜସ୍ୟ ଥିବାରୁ ଏହା ପଛରେ ପାକ୍ ଆତଙ୍କବାଦୀ ସଂଗଠନ ଲସ୍କରେ ତାଇବାର ହାତ ଥିବା ସନ୍ଦେହ କରାଯାଉଛି।